ଆଜି ଶ୍ରୀନିଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ସେପ୍ଟେମ୍ବର ମାସର ଆଲୋଚନା ଚକ୍ର ବଡ଼ଦାଣ୍ଡ ସ୍ଥିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ପ୍ରଫେସର ଡକ୍ଟର ଉମେଶ ଚନ୍ଦ୍ର ଚିନାରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଡକ୍ଟର ଚିନାରାଙ୍କ ଦ୍ୱାରା ଲିଖିତ ପୁସ୍ତକ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଓ ଉପାସନାରେ ଶ୍ରୀ ଜଗନ୍ନାଥ ଉନ୍ମୋଚନ କରାଯାଇଥିଲା। ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର ପୁସ୍ତକ ଦ୍ୱୟର ସମୀକ୍ଷା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଡକ୍ଟର ବିଜୟ ନାରାୟଣ ରାମାନୁଜ ଦାସ, ନାରାୟଣ ରାମାନୁଜ ଦାସ, ପ୍ରଫେସର ପ୍ୟାରୀମୋହନ ପଟ୍ଟନାୟକ, ଡକ୍ଟର ନରେଶ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଡକ୍ଟର ନୃସିଂହ ଚରଣ ସାହୁ, ଆଡଭୋକେଟ୍ ଓ କବି ପୂର୍ଣ୍ଣଚନ୍ଦ୍ର ଦାସ ଓ ନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ରହି ବିସ୍ତୃତ ଆଲୋଚନା କରିଥିଲେ।
ମୁଁ ହେଉଛି ଡକ୍ଟର ଉମେଶ ଚନ୍ଦ୍ର ଚିନହରା, ଅବସରପ୍ରାପ୍ତ ପ୍ରାଧ୍ୟାପକ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ, ପୁରୀ। ବର୍ତ୍ତମାନ ପୁରୀରେ ରହୁଛି। ଆଉ ବିଶେଷ ଭାବରେ ମୋର ଅବସର ପରେ ମୁଁ ଯେଉଁ ବିଷୟରେ ଗବେଷଣା ଆରମ୍ଭ କରିଥିଲି, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିଭିନ୍ନ ପୁସ୍ତକ ଅଧ୍ୟୟନ କରି, ଗ୍ରନ୍ଥ ଅଧ୍ୟୟନ କରି ଭିନ୍ନ ଭିନ୍ନ ପତ୍ରପତ୍ରିକାରେ ଲେଖାମାନ ପ୍ରକାଶ କରିଥାଏ। ବର୍ତ୍ତମାନ ଯେଉଁ ଦୁଇଟି ବହି ଉନ୍ମୋଚିତ ହେଲା, ୟା ପୂର୍ବରୁ ଆଉ ଯୋଡ଼ିଏ ବହି ମଧ୍ୟ ମୋର ପ୍ରକାଶ ପାଇଛି, ଯେଉଁଗୁଡ଼ିକ ମୋର ଥିଲା ଯେ ଯାହାକୁ କହନ୍ତି ନିବନ୍ଧ, ଯେଉଁଗୁଡ଼ାକ ଉପସ୍ଥାପନ କରାଯାଇଥିଲା ଉତ୍କଳ ୟୁନିଭର୍ସିଟିରେ। ସେଇଟା ଓଡ଼ିଆ କବିତାରେ ଜଗନ୍ନାଥ ଚେତନା, ବିଶେଷ ଭାବରେ ମୂଳରୁ ବୈଷ୍ଣବ ପାଣିଙ୍କ ପର୍ଯ୍ୟନ୍ତ, ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ସେଥିରେ ସବୁ କବିଙ୍କର ବିଷୟରେ ଜଗନ୍ନାଥଙ୍କ ସମ୍ପର୍କରେ ସେମାନେ ଯାହା କହିଛନ୍ତି ଆଲୋଚନା କରାଯାଇଛି। ତାପରେ ଆଉ ଏକ ବହି ପୁସ୍ତକ ପ୍ରକାଶ ପାଇଲା। ସେ ବହିର ନାମକରଣ ଥିଲା ଅପାଣିପାଦ। ତାକୁ ସାଇ ଯମୁନା ପବ୍ଲିକେସନ୍ ଛପେଇଥିଲେ, ସେ ତାକୁ ଛପେଇକିରି ବିକ୍ରି କରିଛନ୍ତି। ତାପରେ ବହୁ ପତ୍ରପତ୍ରିକାରେ ବାହାରୁଥିବା ଯେଉଁ ଲେଖା ଗୁଡ଼ିକ ଇତସ୍ତତ ହେଇକିରି ରହିଥିଲା। ମୋତେ ବହୁତ ଲୋକ କହିଲେ ଯେ ଏ ଲେଖା ଗୁଡ଼ିକ ଆପଣଙ୍କର ଏମିତି ଲୋପ ପାଇଯିବ, ଆପଣ ଆକୁ ବହି ଆକାରରେ ପ୍ରକାଶ କରନ୍ତୁ। ମୋ ପାଖରେ ଲୋକବଳ ନାହିଁ, କିଏ ଏ କାର୍ଯ୍ୟ କରିବ? ବିଭିନ୍ନ ଫାଇଲରୁ ସଂଗ୍ରହ କରି ସେ ବିପିନ ଦଳେଇକି ମୁଁ କହିବାରୁ ବିପିନ ଦଳେଇ ଆସି ତାକୁ ସବୁ ବିଭିନ୍ନ ଫାଇଲରୁ ତାକୁ ସଂଗ୍ରହ କରି ଲେଖା ଯେତିକି ସେ ସଂଗ୍ରହ କଲେ, ସେତିକି ଲେଖାକୁ ନେଇ DTP କଲେ। DTP କଲା ପରେ ଅନାମ ସାହୁ, ଅନାମ ବାବୁ ବହୁତ ଆମର ସାହାଯ୍ୟ କରିଛନ୍ତି ମୋତେ, ବିଶେଷ ଭାବରେ ଏ ଦୁଇ ବହିର ପବ୍ଲିକେସନ୍ ପାଇଁ। ଇଏ ହେଉଛି କୋଭିଡ଼ ହେବାର ପୂର୍ବ ଅବସ୍ଥା, ଯେତେବେଳେ ଅନାମ ବାବୁ ଏ ବହି ନେଇକିରି ଯୋଡ଼ିଏ ପବ୍ଲିସରଙ୍କ ପାଖରେ ଦେଲେ, ସିଏ ହଁ ପ୍ରକାଶ କରିଦେବୁ, ହଁ ପ୍ରକାଶ କରିଦେବୁ, ଏଇ ପୁସ୍ତକ ମେଳାରେ ବାହାରିବ, ଏଇ ପୁସ୍ତକ ମେଳାରେ ବାହାରିବ, ସେ କହିଲେ ମଧ୍ୟ ତାହା ସମ୍ଭବ ହୋଇପାରିଲାନି। ତା କାରଣ ଥିଲା କ'ଣ ନା କୋଭିଡ଼ର କଟକଣା ଏବଂ କୌଣସି ପୁସ୍ତକ ମେଳା ଅନୁଷ୍ଠିତ ହେଉନଥିଲା। ସେହିସବୁ ଦୃଷ୍ଟିରୁ ସିଏ ଆଉ ପ୍ରକାଶ କରିପାରିଲେ ନାହିଁ। ସିଏ 2-3 ବର୍ଷ ରହିଗଲା, 2 ବର୍ଷରୁ 3 ବର୍ଷ ରହିଗଲା। ଶେଷରେ ମୋତେ ବିପିନ କହିଲା ଯେ ମୁଁ ଏଇଟାକୁ ଯେଉଁ DTP କରୁଛି, ଆପଣ ଆକୁ ଆଉ ଥରେ କରେକ୍ସନ୍ କରିଦିଅନ୍ତୁ।
ପୁରୀରୁ ରମେଶ ସାହୁଙ୍କ report, black cat news Odia.